ବିରତି ପରେ ସ୍ୱାଗତ। ଆଜିଠୁ ଆରମ୍ଭ ହୋଇଛି ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମାଘ ମେଳା। 3 ଦିନ ଧରି କରୋନା କଟକଣା ମଧ୍ୟରେ ଚାଲିବ ଏହି ମେଳା। ବାହାର ଲୋକଙ୍କ ପ୍ରବେଶ ଉପରେ ଲାଗିଛି କଟକଣା। କେବଳ ମହିମା ସାଧୁ ସନ୍ନ୍ୟାସୀଙ୍କୁ ନେଇ ବିଧି ରକ୍ଷା ପାଇଁ ଏହି ମାଘ ମେଳା ଅନୁଷ୍ଠିତ ହେଉଛି। ଟିକା ନେଇନଥିବା ସାଧୁ ସନ୍ନ୍ୟାସୀମାନଙ୍କୁ ଟିକାକରଣ କରାଯିବା ସହ କୋଭିଡ ଟେଷ୍ଟର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ସନ୍ଧ୍ୟାରେ ଝାଡ଼ଦୀପ ପ୍ରଜ୍ୱଳନ କରାଯିବ। ଶାନ୍ତି ଶୃଙ୍ଖଳାର ସହ ମେଳା ସମ୍ପନ୍ନ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜିଠୁ ଆରମ୍ଭ ହୋଇଛି ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମାଘ ମେଳା। 3 ଦିନ ଧରି କରୋନା କଟକଣା ଭିତରେ ଚାଲିବ ଏହି ମେଳା। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଢେଙ୍କାନାଳ ପ୍ରତିନିଧି ଆଶିଷ ଶତପଥୀଙ୍କ ନିକଟକୁ। ଆଶିଷ, ଆଜି ଯେହେତୁ ଯୋରନ୍ଦା ମାଘ ମେଳା ଆରମ୍ଭ ହେଉଛି, 3 ଦିନ ଧରି ଚାଲିବ, କ'ଣ କେମିତି ଏନେଇକି ପ୍ରଶାସନିକ ସ୍ତରରେ ପ୍ରସ୍ତୁତି କରାଯାଇଛି? ବିଶେଷ କରି କରୋନା କଟକଣାକୁ କ'ଣ କେମିତି ସେଠାରେ ପାଳନ କରାଯାଉଛି?
ନିହାତି ଭାବରେ ଦେଖନ୍ତୁ ବନ୍ଦିତା, କରୋନା କଟକଣା ଭିତରେ ଯେହେତୁ ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମାଘ ମେଳା ଆଜିଠାରୁ ଆରମ୍ଭ ହେଉଛି ଏବଂ 3 ଦିନ ଧରି ଚାଲିବ, ସେଥିପାଇଁ ବ୍ୟବସ୍ଥା କଥା ଯଦି ଆମେ କହିବା ତେବେ ନିଶ୍ଚିତ ଭାବରେ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଆଜିଠାରୁ ଯେହେତୁ 3 ଦିନ ଧରି ହେବ, ଆଜି ପ୍ରଥମ ଦିନ ରହିଛି ମାଘ ଚତୁର୍ଦ୍ଦଶୀ, ଅର୍ଥାତ୍ ବାବା ପୂର୍ଣ୍ଣିମା ରହିଛି। ଏବଂ ଆଜି ଆମେ ଦେଖୁଛୁ ମଧ୍ୟ ସକାଳୁ ସକାଳୁ ଯଦି ଆମେ ଦେଖିବା ତେବେ ବିଶେଷ ଆୟୋଜନ ନାହିଁ ବା ସାଧୁ ସନ୍ନ୍ୟାସୀ ମାନଙ୍କର ମଧ୍ୟ ଗହଳି ଚହଳି ନାହିଁ, କିନ୍ତୁ ସାମାନ୍ୟ କିଛି ଭକ୍ତ ରହିଛନ୍ତି ଏବଂ ଯେଉଁ ସାଧୁ ସନ୍ନ୍ୟାସୀ ମାନେ ରହିଛନ୍ତି ଯୋରନ୍ଦା ମହିମା ଗାଦିରେ, ସେମାନେ ମଧ୍ୟ ଏକତ୍ରିତ ହୋଇଛନ୍ତି। ଏବଂ କେବଳ ବିଧି ରଖିବା ପାଇଁ ଢେଙ୍କାନାଳ ଯୋରନ୍ଦା ମହିମା ଗାଦିରେ ଆଜିଠୁ ଆରମ୍ଭ ହେଉଛି ମାଘ ମେଳା। ଆମ ସହିତ ମଧ୍ୟ ଅଛନ୍ତି ମହିମା ଗାଦିର ବାବା ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ବାବା, ଆପଣଙ୍କୁ ସ୍ୱାଗତ କରୁଛି। ଯୋରନ୍ଦା ମାଘ ମେଳା ଆଜିଠୁ ଆରମ୍ଭ ହେଉଛି, ତ ବିଧି ରକ୍ଷା ପାଇଁ କେବଳ କରାଯାଉଛି, ଲୋକଙ୍କର ସମାଗମ ନାହିଁ, କେମିତି ରହିଛି ପୁରା ପରିବେଶ ଆଜି?
ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା। ବିଶ୍ୱର ମଙ୍ଗଳ ହଉ, ଜଗତବାସୀଙ୍କ ମଙ୍ଗଳ ହଉ, ଛପନାଗଡ଼ ଝିଅ ମଙ୍ଗଳ ହଉ, ବ୍ରହ୍ମାଣ୍ଡ ପାପଭାର ନିବାରଣ ହଉ, କଳି ଭାଙ୍ଗି ସତ୍ୟ ପ୍ରକାଶ ହଉ। ଅଲେଖ ମହିମାଙ୍କର ବିଶ୍ୱ ପ୍ରସିଦ୍ଧ ମାଘ ମେଳା ପ୍ରତିବର୍ଷ ପାଳନ ହେଇ ଆସୁଛି। ତେଣୁ ଏ ବର୍ଷ ଯେଉଁ କୋଭିଡ କଟକଣା ଯୋଗେ ଭୟଭୀତ ହେଇକିରି ସରକାର ତ କଟକଣା ଲଗେଇଦେଲେ, ଭୟଭୀତ କରିଦେଲେ ସମସ୍ତଙ୍କୁ। ଆଉ କାରଣ ପ୍ରଭୁଙ୍କ ପାଖକୁ ଯିଏ ଯିବ, କାଳ ତା ପାଖକୁ କାହିଁ ଆସିବ? ଯେଉଁ ଧର୍ମ କହୁଛି, ଯେଉଁ ଧର୍ମ ହେଉଛି ତେଜିଆନ ଧର୍ମ, ସେ ଧର୍ମ ହେଉଛି ମହିମା ଧର୍ମ। ତେଣୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ପ୍ରଭୃତି ସେ ବ୍ରହ୍ମଙ୍କୁ ଉପାସନା କରୁଥିଲେ, ଋଷିମାନେ ମଧ୍ୟ ଉପାସନା କରୁଥିଲେ। ବିଶ୍ୱାମିତ୍ର, ବଶିଷ୍ଠ, ଜାବାଳି, ଏସବୁ ଋଷିବୃନ୍ଦ ବ୍ରହ୍ମଙ୍କୁ ସମସ୍ତେ ଉପାସନା କରୁଥିଲେ। ତେଣୁ କହିଲେ ବ୍ରହ୍ମ ମହିମା କେହୁ ବର୍ଣ୍ଣି ପାରିବ, ବର୍ଣ୍ଣି ନ ପାରିଲେ ବ୍ରହ୍ମା ବିଷ୍ଣୁ ଶିବ ବୃହସ୍ପତି ସନକାଦି ବାସବ। ସେଇ ବ୍ରହ୍ମଙ୍କର ମେଳା ଆଜି ଏଇ ଯେଉଁ ମହିମା ଗାଦି ଯୋରନ୍ଦାରେ ଇଏ ଆରମ୍ଭ ହେଉଛି। ପ୍ରତିବର୍ଷ ମାଘ ମେଳା ବାପାମାନେ ତ ଆସିକି ସୁଟିଂ କରିକି ଜନସାଧାରଣଙ୍କୁ ବାର୍ତ୍ତା ଶୁଣାଉଛନ୍ତି।
ବାବା, ଗୋଟେ କଥା ଜାଣିବାକୁ ଚାହିଁବୁ, ଆଜି ହେଉଛି ବାବା ପୂର୍ଣ୍ଣିମା ଏବଂ ଆସନ୍ତାକାଲି ରହିଛି ଦେଶ ପୂର୍ଣ୍ଣିମା। ଯୋଉ ଝାଡ଼ ଦୀପ ଜଳେ, କେମିତି ଜଳାଯିବ ଏବଂ କୋଉ ଦିନ କୋଉ ଦିନ ରହିବ?
ଝାଡ଼ ଦୀପ ଭକ୍ତମାନଙ୍କ ଯୋଗ୍ୟ ହିଁ ଝାଡ଼ ଦୀପ ଜଳୁଛି। କାରଣ ମହିମା ଗୋସାଇଁ ଦୀପାଦେ ଧର୍ମ ସ୍ଥାପିଲେ, ଶ୍ରୀଗୁରୁ ଗୋପ୍ୟାନ ହେଲେ। ଗୋଟେ ଗୃହସ୍ଥ ବିଭାଗ, ଗୋଟେ ସନ୍ନ୍ୟାସୀ ବିଭାଗ। ଗୃହସ୍ଥ ବିଭାଗ ଠାକୁରଙ୍କର ନୀତି ଉପକରଣ ଜିନିଷ ଯାହା ଦରକାର ସବୁ ଗୃହସ୍ଥ ବିଭାଗ, ଗୃହସ୍ଥ ଭକ୍ତମାନେ ଯୋଗାଉଛନ୍ତି। ତେଣୁ ଭକ୍ତମାନଙ୍କର ଗମନାଗମନ ନେଇକି ଆମର 21 ଇଏ ଗାଦି ମନ୍ଦିରରେ ଚାରିଦ୍ୱାରେ ଝାଡ଼ ଜଳୁଛି। 31 ଶାଖା, 21 ଶାଖା, ବିଭିନ୍ନ ପ୍ରକାର ସ୍ତର ନେଇକି। ତେଣୁ ମାହାଳମୂଳ ସିଦ୍ଧ ବଡ଼ କୃପା ସିନ୍ଧୁ ବାବାଙ୍କର ଆଶ୍ରମ, ସେଇ ଜାଗାରେ 21 ହାତିଆ ଝାଡ଼ବତୀ ଜଳୁଛି, ଜ୍ୟୋତି ମନ୍ଦିରରେ ଜଳୁଛି, ଶୂନ୍ୟ ମନ୍ଦିରରେ ଜଳୁଛି।
ନିହାତି ଭାବରେ ବାବା, ଟିକେ ଅଟକେଇବି। ସମସ୍ତ ଗାଦି ମନ୍ଦିରଠୁ ନେଇ ଯୋଉ ରହିଛି ଶୂନ୍ୟ ମନ୍ଦିର, ସବୁଠି ଝାଡ଼ ଦୀପ ଜଳିବ ଆଜି ଏବଂ ଆସନ୍ତାକାଲି 2 ଦିନ ଧରି। ଏବଂ ଜଗତ ଭଗତ ମଙ୍ଗଳ ପାଇଁ, ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ଝାଡ଼ ଦୀପ ପ୍ରତ୍ୟେକ ବର୍ଷ ମଧ୍ୟ ଯୋରନ୍ଦା ମହିମା ଗାଦିରେ 2 ଦିନ ଧରି ଜଳେ। ଯଦି ବା ଆମେ ଦେଖିବା ମେଳା 3 ଦିନ ଧରି ହୁଏ। ଦେଖିପାରୁଥିବେ ଆମେ ଯୋଉ ଦୃଶ୍ୟ ଦେଖାଉଛୁ, ଯୋଉ ଭକ୍ତମାନେ ରହିଛନ୍ତି ସେମାନେ କୋଭିଡ ଟେଷ୍ଟ ମଧ୍ୟ କରିଛନ୍ତି ଏବଂ କରିବା ପରେ ସେମାନଙ୍କୁ କେବଳ କମ ସଂଖ୍ୟାରେ ଯୋଉ ଭକ୍ତ ରହିଛନ୍ତି ବା ଆସୁଛନ୍ତି ସେମାନଙ୍କୁ ଗାଦି
ସମ୍ପୂର୍ଣ୍ଣ କୋଭିଡ କଟକଣାରେ କିପରି ଯୋରନ୍ଦା ମାଘ ମେଳା ସୁରୁଖୁରୁରେ ସମ୍ପନ୍ନ ହୋଇପାରିବ ଏବଂ 3 ଦିନ ଏଇ ମାଘ ମେଳାର ଦର୍ଶକମାନେ ଦର୍ଶନ କରିପାରିବେ ଏବଂ ବାହାର ଲୋକଙ୍କ ପ୍ରବେଶ ଉପରେ ମଧ୍ୟ କଟକଣା ଲାଗିଛି, ସବୁ ବ୍ୟବସ୍ଥାକୁ ବ୍ୟବସ୍ଥିତ ବର୍ତ୍ତମାନ କରାଯାଇଛି। ଧନ୍ୟବାଦ ଆଶିଷ ସବିଶେଷ ଆଲୋଚନା ପାଇଁ।